ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଆଜି ଆଲୋକର ପର୍ବ ଦୀପାବଳି। ଫୁଟିବନି ବାଣ, କେବଳ ଜଳିବ ଦୀପ। ଶ୍ରୀମନ୍ଦିର ସମ୍ମୁଖରେ ବି ଶୁଭିବନି ବଡ଼ ବଡ଼ୁଆ ଡାକ। ବିନ୍ଦୁସାଗର ଓ ଲିଙ୍ଗରାଜରେ ପୟା ଶ୍ରାଦ୍ଧ ଓ ପିଣ୍ଡଦାନ ଉପରେ ରୋକ। ସେପଟେ ଆଜି ଧରାବତରଣ କରିବେ ମା କାଳୀ। ଦୀପାବଳି ପାଇଁ ମୋ ବସ୍ର ସ୍ୱତନ୍ତ୍ର ସୁବିଧା। ଦିନ 2ଟା ପର୍ଯ୍ୟନ୍ତ 15ଟି ରୁଟ୍ରେ ଚାଲିବ ବସ୍। କ୍ରୁଟ୍ ପକ୍ଷରୁ ବିଭିନ୍ନ ରୁଟ୍ ପାଇଁ ମୋ ବସ୍ ଚଳାଚଳର ସମୟ ଧାର୍ଯ୍ୟ। Master canteen terminal pass counter ଦିନକ ପାଇଁ ରହିବ ବନ୍ଦ। 5ଟି କାର୍ଯ୍ୟକ୍ରମ ଅଧୀନରେ ଲୋକାର୍ପଣ ହେଲା କୃଷକ ଓଡ଼ିଶା ୱେବସାଇଟ୍। ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୱେବସାଇଟ୍ରେ ରହିବ 76 ଲକ୍ଷ ଚାଷୀଙ୍କ ତଥ୍ୟ। 100 ଦିନ ଭିତରେ ଶେଷ ହେବ ଡାଟା ଯାଞ୍ଚ ପ୍ରକ୍ରିୟା। ବାତିଲ ହେବନି ଶିକ୍ଷାବର୍ଷ। ବିନା ପରୀକ୍ଷାରେ ପାସ୍ ହେବେନି ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀ। ଡିସେମ୍ବର 31 ପରେ ସ୍ପଷ୍ଟ ହେବ ଚିତ୍ର। ସର୍ବଭାରତୀୟ ସ୍ତରରେ ଏକକ ନିଷ୍ପତ୍ତି ପାଇଁ ମନ୍ତ୍ରୀଙ୍କ ଦାବି। କିଛି ଦିନର ବ୍ୟବଧାନ ପରେ ପୁଣି ଆଜିଠୁ କମିବ ପାରଦ, ବଢ଼ିବ ଶୀତ, ଥରିବ ଓଡ଼ିଶା। ପାଣିପାଗ କେନ୍ଦ୍ରର ସୂଚନା, 19 ଡିଗ୍ରୀ ପାଖାପାଖି ପହଞ୍ଚିପାରେ ଭୁବନେଶ୍ୱରର ତାପମାତ୍ରା। ଆଜି ଶିଶୁ ଦିବସ, ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜୟନ୍ତୀ। କରୋନା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଫିକା ପଡ଼ିବ ଉତ୍ସବ। ଡିସେମ୍ବର ମାସ ସୁଦ୍ଧା 10 କୋଟି ଟିକା ପ୍ରସ୍ତୁତ ହେବା ନେଇ ସୂଚନା ଦେଲା ସେରମ ଇନଷ୍ଟିଚ୍ୟୁଟ୍। ଜରୁରୀ ବ୍ୟବହାର ନେଇ ଅନୁମତି ମିଳିଲେ ଭାରତକୁ ମିଳିବ ଟିକା। ସେପଟେ ଭାରତରେ ରଷିଆ ଟିକାର ଆରମ୍ଭ ହେବ ମାନବ ପରୀକ୍ଷଣ।